ମାଟିରେ ମିଶିବ ଯୋଶୀମଠର ୭୨୩ଟି ଘର। ତେବେ ଭୁଶୁଡ଼ି ପଡ଼ିବା ବିପଦ ଥିବା ଦୁଇଟି ହୋଟେଲ ସମେତ ଅନେକ ଅସୁରକ୍ଷିତ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଯାଞ୍ଚ କାର୍ଯ୍ୟ ଶେଷ କରିବା ପରେ ଅସୁରକ୍ଷିତ କୋଠାଗୁଡ଼ିକୁ ମାଟିରେ ମିଶାଇ ଦେବା ପାଇଁ ବୁଲଡୋଜର ପହଞ୍ଚିଯାଇଛି। ମୋଟ ୭୨୩ଟି ଘର ଏବଂ ଦୁଇଟି ହୋଟେଲ ଭାଙ୍ଗିବା ପାଇଁ ଯୋଜନା ହୋଇଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ମାଉଣ୍ଟ ବିଡ୍ ଏବଂ ମଲାରି ଇନ୍ ନାମକ ଦୁଇଟି ହୋଟେଲ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ। ଉକ୍ତ ଦୁଇଟି ହୋଟେଲ ଅତି ବିପଜ୍ଜନକ ଅବସ୍ଥାରେ ରହିଛି। ହୋଟେଲ ନିକଟସ୍ଥ ଘରଗୁଡ଼ିକୁ ମଧ୍ୟ ଲୋକଙ୍କୁ ଖାଲି କରାଯାଇଛି। ତେବେ ଚାମୋଲି ଜିଲ୍ଲାପାଳ କହିଛନ୍ତି ଯେ ଅଞ୍ଚଳରେ ଅସୁରକ୍ଷିତ ଚିହ୍ନଟ କରାଯାଇଥିବା ଘରୁ ଲୋକମାନଙ୍କୁ ଖାଲି କରାଯାଇଛି। ସେହିଭଳି ରୁର୍କିରୁ ଏକ ସିବିଆର୍ଆଇ ଟିମ୍ ଆସିବେ ଏବଂ ଏଥିରେ ଅଧିକ ବିପଦ ରହିଥିବା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବେ। ଯୋଶୀମଠ ପରି ଚାମୋଲି ଜିଲ୍ଲାର ବହୁଗୁଣା ନଗର ଏବଂ କର୍ଣ୍ଣପ୍ରୟାଗରେ ବି କିଛି ଘର ଓ ରାସ୍ତାରେ ଫାଟ ଦେଖାଦେଇଛି। ସୀତାରଗଞ୍ଜ ବିଧାୟକ ସୌରଭ ବହୁଗୁଣା କହିଛନ୍ତି, ଯୋଶୀମଠ ନିକଟରେ ଆହୁରି ଅନେକ ଗ୍ରାମରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ପ୍ରଭାବିତ ଲୋକଙ୍କୁ ଥଇଥାନ କରିବା ପାଇଁ ଉଦ୍ୟମ ଜାରି ରହିଛି। ସ୍ଥାନୀୟ ରିପୋର୍ଟ ଅନୁଯାୟୀ କର୍ଣ୍ଣପ୍ରୟାଗ ଅଞ୍ଚଳ ମଧ୍ୟ ବିପର୍ଯ୍ୟୟ ପ୍ରବଣ ଶ୍ରେଣୀରେ ରହିଛି। ଉକ୍ତ ଅଞ୍ଚଳରେ ପ୍ରାୟ 50ଟି ଘରେ ଫାଟ ଦେଖାଦେଇଛି। ଯୋଶୀମଠଠାରୁ କର୍ଣ୍ଣପ୍ରୟାଗ 81 କିଲୋମିଟର ଦୂରରେ ରହିଛି। ଏବେ ଏହି ଅଞ୍ଚଳରେ ଏକ ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ଏହି କାମକୁ ବନ୍ଦ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।